ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଅଯୋଗ୍ୟ କଥାଟି କହିଲେ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଅଯୋଗ୍ୟ କିଏ? ହିତାଧିକାରୀ ଅଯୋଗ୍ୟ ନା କଥା କୁହା ସରକାର ଅଯୋଗ୍ୟ, ନା କଥା କୁହା ସରକାର ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ଅଯୋଗ୍ୟ, ନା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଅଯୋଗ୍ୟ, ନା ସୁଭଦ୍ରା ଯୋଜନାର ଯେଉଁ ହାତ ଖର୍ଚ୍ଚ ଯୋଜନା ଗୋଟେ ଆଣିଛନ୍ତି ତାର ଚେୟାରପର୍ସନ ସିଏ ଅଯୋଗ୍ୟ? ପ୍ରଥମେ ସେଇଟା କୁହନ୍ତୁ। କାହିଁକି ନା ଆପଣ ଡିସେମ୍ବର 25ରେ ଯେତେବେଳେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବା ପାଇଁ ଯାଉଛନ୍ତି, ତାର ଠିକ୍ କିଛି ଦିନ ଆଗୁଆ ମାନେ କୁଚକ୍ରାନ୍ତ କରି ଅପ୍ଟ ଆଉଟ୍ ରଖିଦେଲେ ମହିଳାମାନଙ୍କୁ, ସେମାନଙ୍କୁ ସଚେତନ ନ କରେଇକି ସେମାନଙ୍କୁ ବାଦ ପକେଇଦେଲେ। ଆପଣଙ୍କ ଜାଣତରେ, ମହିଳାମାନଙ୍କ ଅଜାଣତରେ ବାଦ ପକେଇଲେ। ତାପରେ ଦବା ସମୟ ପାଖେଇଲା ବେଳକୁ କ'ଣ ନା ଆମେ ଯାଞ୍ଚ କରୁଛୁ, ଇନକ୍ୱାରି କରୁଛୁ। କ'ଣ ଯାଞ୍ଚ କରୁଛନ୍ତି? କେତେ ଯାଞ୍ଚ କରୁଛନ୍ତି? ଆଜି ଆପଣ 6 ମାସର ସରକାର ପ୍ରଥମ କିସ୍ତି ଦେଇପାରିଲେନି, ଆଉ 60ଟା ଦିନ ଗଲେ ଦ୍ୱିତୀୟ କିସ୍ତିର ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ଆସୁଛି। ଆପଣ ପ୍ରଥମ କିସ୍ତିର ସମସ୍ତ ପଇସା ଦେଇପାରିଲେନି, ସମସ୍ତ ମହିଳା ହିତାଧିକାରୀ ମହିଳାଙ୍କୁ ଦେଇପାରିଲେନି, ଆପଣ ଅଯୋଗ୍ୟ ନୁହନ୍ତି? ଆଉ କ'ଣ ମା ଭଉଣୀମାନେ ଅଯୋଗ୍ୟ? ଆପଣ ମୋତେ ଗୋଟେ କଥା କୁହନ୍ତୁ। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ଜାଣିଛନ୍ତି ଟଙ୍କାଟେ ଲେଖା ଆକାଉଣ୍ଟକୁ ଯାଇଛି ଯେଉଁମାନଙ୍କର, 4999 ଟଙ୍କା ଆହୁରି ଯାଇନି। ଏଠି ସରକାର ଅଯୋଗ୍ୟ ନା ନାହିଁ? ଅଯୋଗ୍ୟ କିଏ? ଆପଣ ବାୟୋମେଟ୍ରିକ୍ କଥା ମୋତେ କହିଲେ, ବାୟୋମେଟ୍ରିକ୍ କଥା ମୁଁ ଆଜ୍ଞା କହୁଛି, ଏଇ କେ ଯେଉଁ KYC ଯେଉଁ କଥା, eKYC ଜନ୍ତାରେ ମହିଳାମାନଙ୍କୁ ଆମେ ବାର ବାର କହିଛୁ, eKYC ଜନ୍ତା, ସେଥିରେ ମହିଳାମାନଙ୍କୁ ଛଟପଟ କରିଦେଇଛନ୍ତି। ଆଜ୍ଞା ମୋତେ ଗୋଟେ କଥା କହିଲେ, KYC ପାଇଁ ପରା ମହିଳାମାନେ ଯାଇକି ଜନସେବା କେନ୍ଦ୍ରରେ, ପୁରା ଜନସେବା କେନ୍ଦ୍ରରେ ହନ୍ତସନ୍ତ ହେଇଛନ୍ତି। ଜନସେବା କେନ୍ଦ୍ର ଯେତେବେଳେ ମହିଳାମାନେ ଜାଣିଥିଲେ ଯାଇଥିଲେ, ଆପଣ ଦେଖିଛନ୍ତି ନା ନାହିଁ? ଦଳା ଚକଟା ଠେଲା ପଲା, ରାତି ରାତି ଅନିଦ୍ରା ହେଇ ରହିଥିଲେ। ସେଠି ବାୟୋମେଟ୍ରିକ୍ ହେଉଥିଲା ନା OTP ହେଉଥିଲା ମୋତେ କହିଲେ? ସେମାନେ ତ ସେଇ ବାୟୋମେଟ୍ରିକ୍ ପାଇଁ ଯାଇଥିଲେ। ତ ଏବେ ପୁଣି ବାୟୋମେଟ୍ରିକ୍ କଥା ଆସିଲା କୁଆଡ଼ୁ କି ମହିଳାମାନେ OTP ଦ୍ୱାରା କରିଛନ୍ତି, ବାୟୋମେଟ୍ରିକ୍ କରିନାହାନ୍ତି? ସେଇଠି ପୁରା ଆପଣମାନେ କଭରେଜ କରିଛନ୍ତି କୋଉ ଭଳି ମହିଳା ରାତି ଅନିଦ୍ରା ହେଇକି ଠିଆ ହେଇଥିଲେ ଜନସେବା କେନ୍ଦ୍ରରେ, ଫିଲ୍ମ ହଲ୍ର ଗହଳି ଲାଗିଥିଲା। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ମୋତେ, ଯେଉଁ କଥାଟି କହୁଛନ୍ତି କି OTP ମାଧ୍ୟମରେ କରିଥିବ, ଆଚ୍ଛା ଆପଣଙ୍କ କଥା ମୁଁ କହୁଛି ଠିକ୍ ଅଛି, ଯେଉଁମାନେ ବାୟୋମେଟ୍ରିକ୍ରେ କରିଛନ୍ତି ସେମାନଙ୍କୁ ଦେଇସାରିଛନ୍ତି ତ, ସେମାନେ ପରା ଅଣ୍ଡର ପ୍ରୋସେସିଂରେ ଅଛନ୍ତି। ତାହେଲେ ଅଯୋଗ୍ୟ କିଏ ଏଇଠି ଆଜ୍ଞା? ଆପଣ ଯେଉଁ କହୁଛନ୍ତି ଯୋଗ୍ୟ ହିତାଧିକାରୀ ମାନେ ନିଜେ ପ୍ରଥମେ ନିଜକୁ ଆସିକି ସମର୍ପଣ କରିନିଅନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ, ଦଣ୍ଡ ଦେବେ। ଆପଣ ପ୍ରଥମେ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଥମେ ଇସ୍ତଫା ଦିଅନ୍ତୁ, ଆପଣ ଜଣେ ଅଯୋଗ୍ୟା ମହିଳା ଉପମୁଖ୍ୟମନ୍ତ୍ରୀ। ମୁଁ ଟିକେ ଆଗରୁ କହିଲି ନା, ଇଏ ଗୋଟେ ଅପାରଗ ସରକାର। ନିଜର ସବୁବେଳେ ଦେଖନ୍ତୁ, ଯେତେବେଳେ ତାଙ୍କ ଉପରେ ପ୍ରଶ୍ନ ଆସେ ନିଜେ ଦାୟିତ୍ୱଟାକୁ ତୁଲେଇ ପାରନ୍ତିନି। ଦେଶରେ 70 ବର୍ଷ 70 ବର୍ଷ ଘୋଷି ହେବେ, ନହେଲେ ରାଜ୍ୟରେ 24 ବର୍ଷ 24 ବର୍ଷ କିଏ କ'ଣ କରିଛି କହିବେ। ଏବେ ତ ଏଇଟାରେ କହିପାରିବା ନାହାନ୍ତି, ସୁଭଦ୍ରା ତାଙ୍କରି ଯୋଜନା, ଏବେ ମହିଳାମାନଙ୍କୁ ଅଯୋଗ୍ୟ ସଜେଇ ଦେଲେ। ମହିଳାମାନଙ୍କୁ ଅଯୋଗ୍ୟ ହିତାଧିକାରୀ କହି ଆମେ ଯାଞ୍ଚ କରୁଛୁ, ତାକୁ ବାହାର କରିବୁ, ଧରପଗଡ଼ କରିବୁ, ଏସବୁ ବାହାନାରେ ନିଜର ମାନେ ଏଇ ଯେଉଁ ଅପାରଗତାକୁ ଲୁଚେଇବାକୁ ସବୁବେଳେ ଚେଷ୍ଟା ଆଉ ପ୍ରୟାସ। ମା ମାନେ ବାୟୋମେଟ୍ରିକ୍ କରିଛନ୍ତି ଜନସେବା କେନ୍ଦ୍ରରେ, ଆପଣ ଦେଖିଛନ୍ତି କେଉଁ ଭଳିଆ ଗହଳି ହେଇଛି। OTP ମାଧ୍ୟମଟା କେବଳ ଗୋଟେ ଏକମାତ୍ର ବାହାନା। ମୁଁ ଆଜି ବି କହୁଛି ଆଜ୍ଞା, ଆପଣ ଯାଆନ୍ତୁ ଗ୍ରାଉଣ୍ଡରେ ଦେଖନ୍ତୁ, ଯେଉଁମାନଙ୍କୁ ଟଙ୍କାଟେ ଦେଇଛନ୍ତି 4999 ଟଙ୍କା ଦେଇ ହିଁ ନାହାନ୍ତି। ଆଜି ବି ଯେଉଁମାନେ ବାୟୋମେଟ୍ରିକ୍ ମାଧ୍ୟମରେ କରିଛନ୍ତି ସେମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି। ତାହେଲେ ଅଯୋଗ୍ୟ କିଏ ଏଇଠି? ଆପଣ ଯେଉଁ କୁହନ୍ତି ନା ଚୋର ମୁହଁ ଟାଣ, ଏମାନେ ନିଜେ ଚୋର ଦଲାଲ ଗିରି କରିବାର ମାନେ ଏକ ନମ୍ବରରେ ଯଦି ରହିବ ଏଇ କଥା କୁହା ସରକାର ରହିବ। ତେଣୁ ତାଙ୍କୁ ଯିଏ ଯେଉଁ ଚଷମା ପିନ୍ଧେ ତାକୁ ଦୁନିଆଟା ସେଇଭଳିଆ ଦେଖାଯାଏ। ଏମାନେ ସେଇ ଢଙ୍ଗରେ କରନ୍ତି ନା, ସେଇ ଢଙ୍ଗ ତାଙ୍କର ଭିତରେ ଅଛି, ସେଇ ଢଙ୍ଗ ସେଇ ରଙ୍ଗ ସବୁ ତା ଭିତରେ ଅଛି। ତେଣୁ ମହିଳାମାନେ ଆମର ଯେଉଁ କୁହାଯାଏ ଓଡ଼ିଆ ମହିଳାମାନେ ସରଳ ନିଷ୍କପଟ, ସେମାନଙ୍କୁ ଅଯୋଗ୍ୟ କହିବା, ଦଣ୍ଡିତ କରିବା, ମାନେ ସେମାନଙ୍କୁ ନ ଦେବାର, ନିଜ ପାଖରେ ଧନ ନାହିଁ, ତମେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତ କରିବାର କରିଛ ମନ, କାହିଁ ତମର ଦିଲ୍ଲୀରେ ଖୋଲୁନି ବଚନ, ବୋଧେ ଦିଲ୍ଲୀରେ ଖୋଲୁନି ବିଲକୁଲ ବଚନ ତମର ବାହାରୁନି। ତିଜୋରି ଖୋଲିଦେବେ କହିଥିଲେ କୁଆଡ଼େ, ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶା ପାଇଁ ତିଜୋରି ଖୋଲିଦେବେ, କାହିଁ ଖୋଲୁ ତ ନାହାନ୍ତି? କାହିଁ ସେଠି ଯାଇ କହୁନ ଆମ ମା ଭଉଣୀ ମାଉସୀମାନଙ୍କୁ କାହିଁକି ତମେ ଅଯୋଗ୍ୟ କହିବ? ତମେ ନିଜେ ଅଯୋଗ୍ୟ, ପ୍ରଥମେ ତମ ଯୋଗ୍ୟତା ପ୍ରମାଣ କର।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯଦି ଏମିତି ଚାଲିବ କିଛି ମା ମାନଙ୍କର ତ କହିଗଲେ ବୟସ ତ ଗଡ଼ିଯିବ, 60 ହେଇଗଲା ବେଳକୁ ସେମାନେ ପୁଣି ଅଯୋଗ୍ୟ ହେଇଯିବେ।
ସେମାନେ ପରା ଗୋଟେ କିସ୍ତି ପାଉଛନ୍ତି ଆଜ୍ଞା। ସେମାନେ କୋଉ ପ୍ରତି ମହିଳାଙ୍କୁ ଦେଲେ ନା ପାଞ୍ଚଟା ଯେଉଁ 5 ବର୍ଷ ଯେଉଁ କିସ୍ତି ଦେବେ, ସବୁ କିସ୍ତି ବି ସବୁ ମା ମାନେ ପାଉନାହାନ୍ତି। କିଏ ଗୋଟେ ପାଇବ, ଯାହାକୁ 59 ବର୍ଷ ହେଇଥିବ ସେ ଗୋଟିଏ ପାଇକି ରହିଯିବ ଆଜ୍ଞା।
ପୁଣି କହୁଛନ୍ତି ଯେଉଁମାନେ 21 ହେଇଗଲାଣି ସେ ଝିଅମାନେ ମଧ୍ୟ ଆବେଦନ କରିପାରିବେ।
ହଁ, କରିପାରିବେ, କିଏ ମନା କରୁଛି କରିପାରିବେନି କି?
ଗୋଟେ ପଟେ ଆପଣ କହୁଛନ୍ତି ପଇସା ନାହିଁ, ଯଦି ଗୋଟେ ଦେଇପାରୁନାହାନ୍ତି ଲୋକ, ପୁଣି ଆଉ ଯଦି କିଛି ଯୋଡ଼ି ହେଉଛନ୍ତି ସେମାନଙ୍କୁ କେମିତି ତୁଲେଇବେ?
କିଛି ନାହିଁ, କାମରେ କହିବା ପାଇଁ, କଥାରେ କହିବା ପାଇଁ ତାଙ୍କର ତ ଟ୍ୟାକ୍ସ ଲଗେଇଛନ୍ତି, କଥା କହିବା ପାଇଁ କିଛି ଅଛି କି? ତେଣୁ ସେମାନେ କଥାରେ ହିଁ, ମୁଁ ବାର ବାର କହିଛି ନା, ଇଏ ହେଉଛି କଥା କୁହା ସରକାର। କଥାରେ ଆପଣ ତାଙ୍କର ସମସ୍ତ କାର୍ଯ୍ୟ ସଫଳ। ସେ ଏପର୍ଯ୍ୟନ୍ତ ଏବେ ସେ ତାଙ୍କ କଥା ହିସାବରେ ସମସ୍ତ ମହିଳାକୁ ସେ ଦେଇସାରିଲେଣି, ପ୍ରଥମ ପର୍ଯ୍ୟାୟ ଦେଇସାରିଲେଣି। ସେ ମନେ ମନେ ବି ଏମିତି ବି ଭାବି ସାରିଲେଣି, ଦିବା ସ୍ୱପ୍ନ ଯେଉଁଟା ବିଜେପି ଭାବେ କି ସମସ୍ତ ମହିଳା ଏଇ ପ୍ରଥମ ମାନେ କିସ୍ତି ନେଇକରି ସଶକ୍ତ ବି ହେଇସାରିଲେଣି। ତେଣୁ କଥାରେ ଏ ସରକାର ସମ୍ପୂର୍ଣ୍ଣ ସଫଳ, କିନ୍ତୁ କାର୍ଯ୍ୟରେ ପୁରା ତଳ ଆଡ଼ୁ ବୋଧହୁଏ ଲାଷ୍ଟ ନମ୍ବରରେ ରହିବ, ସମ୍ପୂର୍ଣ୍ଣ ବିଫଳ।